ଆପଣ ମଧ୍ୟ ଚିକେନ୍ ଖାଉଛନ୍ତି କି? ଆଜି ହିଁ ଛାଡ଼ନ୍ତୁ, ନଚେତ ଅକାଳ ମୃତ୍ୟୁ। ଜାଣନ୍ତୁ କ'ଣ କହୁଛି ବିଶେଷ ଗବେଷଣା। ଚିକେନ୍ ପ୍ରେମୀଙ୍କ ପାଇଁ ଆସିଛି ଏଭଳି ଏକ ଖବର, ଯାହା ଆପଣଙ୍କ ପାଇଁ ଚେତାବନୀ ସାବ୍ୟସ୍ତ ହୋଇପାରେ। ପ୍ରାୟତଃ ସମସ୍ତେ ନିଜର ପ୍ରୋଟିନ୍ ଆବଶ୍ୟକତା ପୂରଣ କରିବା ପାଇଁ ଚିକେନ୍ ଖାଉଛନ୍ତି। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଅତ୍ୟଧିକ ଚିକେନ୍ ଖାଇବା ଦ୍ୱାରା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ଇଟାଲୀର ନ୍ୟୁଟ୍ରିଏଣ୍ଟସ୍ ପତ୍ରିକାରେ ପ୍ରକାଶିତ ଏକ ଷ୍ଟଡି ଅନୁସାରେ, ପ୍ରତି ସପ୍ତାହରେ 300 ଗ୍ରାମରୁ ଅଧିକ ହ୍ୱାଇଟ୍ ମିଟ୍ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ମାଂସକୁ ସାଧାରଣତଃ ସ୍ୱାସ୍ଥ୍ୟକର କୁହାଯାଉଥିଲେ ମଧ୍ୟ ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନଙ୍କୁ ପାକସ୍ଥଳୀ ସହିତ ଜଡ଼ିତ କର୍କଟ ରୋଗ ଥିଲା, ସେମାନେ ଅତ୍ୟଧିକ କୁକୁଡ଼ା ମାଂସ ଖାଇଥିଲେ। ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନ୍ ଟ୍ରାକ୍ଟ ନାମକ ଏହି କର୍କଟ ରୋଗ, ଯେଉଁଥିରେ ଖାଦ୍ୟନଳୀ, ପେଟ, ଛୋଟ ଏବଂ ବଡ଼ ଅନ୍ତନଳୀ, ଯକୃତ, ଅଗ୍ନାଶୟ ଏବଂ ପିତ୍ତକୋଷ ଅନ୍ତର୍ଭୁକ୍ତ। ବୈଜ୍ଞାନିକମାନେ ଦେଖିବାକୁ ଚେଷ୍ଟା କରୁଥିଲେ ଯେ କୁକୁଡ଼ା, ଟର୍କି କିମ୍ବା ବତକ ପରି ପକ୍ଷୀଙ୍କ ମାଂସ ଖାଇବା ପେଟ କର୍କଟ ଏବଂ ଶୀଘ୍ର ମୃତ୍ୟୁ ସହିତ ଜଡ଼ିତ କି ନାହିଁ। ଏଥିପାଇଁ ସେମାନେ 19 ବର୍ଷ ଧରି ଇଟାଲୀର ପ୍ରାୟ 4869 ଜଣ ବୟସ୍କଙ୍କୁ ନିରୀକ୍ଷଣ କରିଥିଲେ, ଯେଉଁଥିରେ ଜଣାପଡ଼ିଥିଲା ଯେ ପେଟ କର୍କଟ ଯୋଗୁଁ ପ୍ରାଣ ହରାଇଥିବା ଲୋକମାନଙ୍କର ଚିକେନ୍ ଖାଇବାର ପରିମାଣ ସର୍ବାଧିକ ଥିଲା। ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁମାନେ ପ୍ରତି ସପ୍ତାହରେ 300 ଗ୍ରାମରୁ ଅଧିକ ମାଂସ ଖାଉଛନ୍ତି, ସେମାନଙ୍କ ମୃତ୍ୟୁର ଆଶଙ୍କା ସପ୍ତାହରେ 10 ଗ୍ରାମରୁ କମ୍ ଚିକେନ୍ ଖାଉଥିବା ଲୋକଙ୍କ ତୁଳନାରେ 27% ଅଧିକ ଥିଲା। ପୁରୁଷମାନଙ୍କ ପାଇଁ ଏହି ବିପଦ ଆହୁରି 61%କୁ ବୃଦ୍ଧି ପାଇଛି। ଅର୍ଥାତ୍ 100 ଗ୍ରାମରୁ ଅଧିକ ଚିକେନ୍ ଖାଉଥିବା ପୁରୁଷମାନଙ୍କର ଅକାଳ ମୃତ୍ୟୁର ଆଶଙ୍କା ପ୍ରାୟ ଦେଢ଼ ଗୁଣ ଅଧିକ ଥିଲା। ତେବେ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ସପ୍ତାହକୁ ମୋଟ 300 ଗ୍ରାମରୁ କମ୍ କୁକୁଡ଼ା ମାଂସ ଖାଇବା ଭଲ ଏବଂ ସପ୍ତାହକୁ 100 ଗ୍ରାମରୁ କମ୍ ଖାଇବା ଆହୁରି ସୁରକ୍ଷିତ। ଯେଉଁମାନେ ବ୍ୟାୟାମ କରନ୍ତି ନାହିଁ କିମ୍ବା ଶାରୀରିକ କାର୍ଯ୍ୟକଳାପ କରନ୍ତି ନାହିଁ, ସେମାନଙ୍କ ପାଇଁ ଅତ୍ୟଧିକ ଚିକେନ୍ ଖାଇବା କ୍ଷତିକାରକ ହୋଇପାରେ। Bureau report, Prabhab news.